Welcome to Latest GK.
ଆଜିର ପ୍ରଥମ ପ୍ରଶ୍ନ, ଭାରତର ସାହିତ୍ୟ କ୍ଷେତ୍ରରେ ନୋବେଲ ପୁରସ୍କାର କିଏ ପାଇଥିଲେ ଓ କେଉଁ ମସିହାରେ? କିଏ କହିପାରିବ ଏହାର ସଠିକ୍ ଉତ୍ତର କ'ଣ ହେବ? ଆପଣଙ୍କ ହାତରେ ମାତ୍ର 5 ସେକେଣ୍ଡ। ଏହାର ସଠିକ୍ ଉତ୍ତର ହେଲା ରବୀନ୍ଦ୍ରନାଥ ଠାକୁର, 1913 ମସିହାରେ। ଭାରତର ସାହିତ୍ୟ କ୍ଷେତ୍ରରେ ନୋବେଲ ପୁରସ୍କାର ରବୀନ୍ଦ୍ରନାଥ ଠାକୁରଙ୍କୁ 1913 ମସିହାରେ ଦିଆଯାଇଥିଲା। ଆଜିର ଦ୍ୱିତୀୟ ପ୍ରଶ୍ନ, ଭାରତର ଭୌତିକ ବିଜ୍ଞାନରେ କେଉଁ ବ୍ୟକ୍ତି ନୋବେଲ ପୁରସ୍କାର ପାଇଥିଲେ ଓ କେଉଁ ମସିହାରେ? କିଏ କହିପାରିବ ଏହାର ସଠିକ୍ ଉତ୍ତର କ'ଣ ହେବ? ଏହାର ସଠିକ୍ ଉତ୍ତର ହେଲା ସି.ଭି. ରମଣ, 1930 ମସିହା। ଭାରତର ଭୌତିକ ବିଜ୍ଞାନରେ ସି.ଭି. ରମଣଙ୍କୁ 1930 ମସିହାରେ ନୋବେଲ ପୁରସ୍କାର ଦିଆଯାଇଥିଲା। ପରବର୍ତ୍ତୀ ପ୍ରଶ୍ନ, ଔଷଧ କ୍ଷେତ୍ରରେ ଭାରତର ନୋବେଲ ପୁରସ୍କାର ପାଇଥିବା ବ୍ୟକ୍ତିଙ୍କ ନାମ କ'ଣ ଓ କେଉଁ ମସିହାରେ ସେ ପାଇଥିଲେ ନୋବେଲ ପୁରସ୍କାର? କିଏ କହିପାରିବ ଏହାର ସଠିକ୍ ଉତ୍ତର? ଆପଣଙ୍କ ହାତରେ ମାତ୍ର 5 ସେକେଣ୍ଡ। ଏହାର ସଠିକ୍ ଉତ୍ତର ହେଲା ହରଗୋବିନ୍ଦ ଖୁରାନା, 1968 ମସିହା। ଔଷଧ କ୍ଷେତ୍ରରେ ଭାରତର ହରଗୋବିନ୍ଦ ଖୁରାନାଙ୍କୁ 1968 ମସିହାରେ ନୋବେଲ ପୁରସ୍କାର ଦିଆଯାଇଥିଲା। ପରବର୍ତ୍ତୀ ପ୍ରଶ୍ନ, ଶାନ୍ତି କ୍ଷେତ୍ରରେ ଭାରତର କାହାକୁ ନୋବେଲ ପୁରସ୍କାର ଦିଆଯାଇଥିଲା ଓ କେଉଁ ମସିହାରେ? କିଏ କହିପାରିବ ଏହାର ସଠିକ୍ ଉତ୍ତର କ'ଣ ହେବ? ଆପଣଙ୍କ ହାତରେ ଅଛି ମାତ୍ର 5 ସେକେଣ୍ଡ। ଏହାର ସଠିକ୍ ଉତ୍ତର ହେଲା ମଦର ଟେରେସା, 1979 ମସିହା। ଶାନ୍ତି କ୍ଷେତ୍ରରେ ଭାରତର ମଦର ଟେରେସାଙ୍କୁ 1979 ମସିହାରେ ନୋବେଲ ପୁରସ୍କାର ଦିଆଯାଇଥିଲା। ପରବର୍ତ୍ତୀ ପ୍ରଶ୍ନ, ଅର୍ଥଶାସ୍ତ୍ର କ୍ଷେତ୍ରରେ ଭାରତର କେଉଁ ବ୍ୟକ୍ତିଙ୍କୁ ନୋବେଲ ପୁରସ୍କାର ଦିଆଯାଇଥିଲା ଓ କେଉଁ ମସିହାରେ? କିଏ କହିପାରିବ ଏହାର ସଠିକ୍ ଉତ୍ତର? ଆପଣଙ୍କ ହାତରେ ଅଛି ମାତ୍ର 5 ସେକେଣ୍ଡ। ଏହାର ସଠିକ୍ ଉତ୍ତର ହେଲା ଅମର୍ତ୍ୟ ସେନ, 1998 ମସିହା। ଅର୍ଥଶାସ୍ତ୍ର କ୍ଷେତ୍ରରେ ଭାରତର ଅମର୍ତ୍ୟ ସେନଙ୍କୁ 1998 ମସିହାରେ ନୋବେଲ ପୁରସ୍କାର ଦିଆଯାଇଥିଲା। ପରବର୍ତ୍ତୀ ପ୍ରଶ୍ନ, ଭାରତର ରସାୟନ ବିଜ୍ଞାନ କ୍ଷେତ୍ରରେ କେଉଁ ବ୍ୟକ୍ତିଙ୍କୁ ନୋବେଲ ପୁରସ୍କାର ଦିଆଯାଇଥିଲା ଓ କେଉଁ ମସିହାରେ? କିଏ କହିପାରିବ ଏହାର ସଠିକ୍ ଉତ୍ତର କ'ଣ ହେବ? ଆପଣଙ୍କ ହାତରେ ଅଛି ମାତ୍ର 5 ସେକେଣ୍ଡ। ଏହାର ସଠିକ୍ ଉତ୍ତର ହେଲା ଭେଙ୍କଟ ରମଣ ରାମକୃଷ୍ଣ, 2009 ମସିହା। ଭାରତର ରସାୟନ ବିଜ୍ଞାନ କ୍ଷେତ୍ରରେ ଭେଙ୍କଟ ରମଣ ରାମକୃଷ୍ଣଙ୍କୁ 2009 ମସିହାରେ ନୋବେଲ ପୁରସ୍କାର ଦିଆଯାଇଥିଲା। ପରବର୍ତ୍ତୀ ପ୍ରଶ୍ନ, ଭାରତର ଭୌତିକ ବିଜ୍ଞାନ କ୍ଷେତ୍ରରେ ଦ୍ୱିତୀୟ ଥର ପାଇଁ କେଉଁ ବ୍ୟକ୍ତିଙ୍କୁ ନୋବେଲ ପୁରସ୍କାର ଦିଆଯାଇଥିଲା ଓ କେଉଁ ମସିହାରେ? କିଏ କହିପାରିବ ଏହାର ସଠିକ୍ ଉତ୍ତର? ଆପଣଙ୍କୁ ଦିଆଯାଇଛି ମାତ୍ର 5 ସେକେଣ୍ଡ। ଏହାର ସଠିକ୍ ଉତ୍ତର ହେଲା ସୁବ୍ରମଣ୍ୟମ ଚନ୍ଦ୍ରଶେଖର, 1983 ମସିହା। ଭାରତର ଭୌତିକ ବିଜ୍ଞାନ କ୍ଷେତ୍ରରେ ଦ୍ୱିତୀୟ ଥର ପାଇଁ ସୁବ୍ରମଣ୍ୟମ ଚନ୍ଦ୍ରଶେଖରଙ୍କୁ 1983 ମସିହାରେ ନୋବେଲ ପୁରସ୍କାର ଦିଆଯାଇଥିଲା। ପରବର୍ତ୍ତୀ ପ୍ରଶ୍ନ, ଭାରତର ଶାନ୍ତି କ୍ଷେତ୍ରରେ ଦ୍ୱିତୀୟ ଥର ପାଇଁ କେଉଁ ବ୍ୟକ୍ତିଙ୍କୁ ନୋବେଲ ପୁରସ୍କାର ଦିଆଯାଇଥିଲା ଓ କେଉଁ ମସିହାରେ? କିଏ କହିପାରିବ ଏହାର ସଠିକ୍ ଉତ୍ତର କ'ଣ ହେବ? ଏହାର ସଠିକ୍ ଉତ୍ତର ହେଲା କୈଳାସ ସତ୍ୟାର୍ଥୀ, 2014 ମସିହା। ଭାରତର ଶାନ୍ତି କ୍ଷେତ୍ରରେ ଦ୍ୱିତୀୟ ଥର ପାଇଁ କୈଳାସ ସତ୍ୟାର୍ଥୀଙ୍କୁ 2014 ମସିହାରେ ନୋବେଲ ପୁରସ୍କାର ଦିଆଯାଇଥିଲା। ଆଜିର ଶେଷ ପ୍ରଶ୍ନ, ଭାରତର ଅର୍ଥଶାସ୍ତ୍ର କ୍ଷେତ୍ରରେ ଦ୍ୱିତୀୟ ଥର ପାଇଁ କେଉଁ ବ୍ୟକ୍ତିଙ୍କୁ ନୋବେଲ ପୁରସ୍କାର ଦିଆଯାଇଥିଲା ଓ କେଉଁ ମସିହାରେ? କିଏ କହିପାରିବ ଏହାର ସଠିକ୍ ଉତ୍ତର? ଆପଣଙ୍କ ହାତରେ ଅଛି ମାତ୍ର 5 ସେକେଣ୍ଡ। ଏହାର ସଠିକ୍ ଉତ୍ତର ହେଲା ଅଭିଜିତ ବାନାର୍ଜୀ, 2019 ମସିହା। ଭାରତର ଅର୍ଥଶାସ୍ତ୍ର କ୍ଷେତ୍ରରେ ଦ୍ୱିତୀୟ ଥର ପାଇଁ ଅଭିଜିତ ବାନାର୍ଜୀଙ୍କୁ 2019 ମସିହାରେ ନୋବେଲ ପୁରସ୍କାର ଦିଆଯାଇଥିଲା।